କୁଚକ୍ରୀ ଖଳୁଆ ସମ୍ବିତ ପୁରୀର କରିବାକୁ ଆସିଛି ସର୍ବନାଶ। ଶ୍ରୀକ୍ଷେତ୍ରବାସୀ, ଏ ଡହରାର ବଦନକୁ ଚିହ୍ନି ରଖ। ନିଜକୁ ମହାପ୍ରଭୁଙ୍କ ଭକ୍ତ ବୋଲାଉଥିବା ଏ ଦୋଗାଲିଆ ପାତ୍ରେ ମହାପ୍ରଭୁଙ୍କ କାମରେ ବାଧା ଦେଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଲୋକଙ୍କୁ ଭ୍ରମିତ କରୁଥିଲା। କେବଳ ଏତିକି ନୁହେଁ, ପୁରୀରେ ହେଉଥିବା ସମସ୍ତ ବିକାଶମୂଳକ କାମକୁ ଅଟକାଇବାରେ ଏ ବାବୁ ଜଣକ ପରମ ଆନନ୍ଦ ପାଆନ୍ତି। ସେଥିପାଇଁ ମେଟ୍ରୋ ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଥିଲେ। ମିଛରେ ଗର୍ଜନ କରିବା ଛଡ଼ା କିଛି ଜାଣେନି ବହକାଲିଆ ସମ୍ବିତ। ମହାପ୍ରଭୁଙ୍କୁ ନେଇ ଶସ୍ତା ରାଜନୀତି କରୁଥିବା ସମ୍ବିତକୁ 2019ରେ ଉଚିତ ଜବାବ ଦେଇଥିଲେ ପୁରୀବାସୀ। ମୋତେ ଜଗନ୍ନାଥ ଡାକିଛନ୍ତି ବୋଲି ଗର୍ଜନ କରୁଥିବା ଏ ପାଖଣ୍ଡିକୁ ଶ୍ରୀକ୍ଷେତ୍ରବାସୀ ଦ୍ୱାରା ବୁଦ୍ଧି ଶିଖାଇଥିଲେ ମହାପ୍ରଭୁ। 2024ରେ ମଧ୍ୟ ସମଦଶା ଭୋଗିବ ସମ୍ବିତ। ଧପାବାଜ ସମ୍ବିତଙ୍କ ବଦଳରେ ଜଣେ ପରୋପକାରୀ, ସ୍ନେହୀ ଓ ଦରଦୀ ମଣିଷ ଅରୂପକୁ ଆପଣାଇବାକୁ ଶ୍ରୀକ୍ଷେତ୍ରବାସୀ ମନ ବଳାଇଛନ୍ତି, ଯିଏ ଅନେକ କ୍ୟାନ୍ସର ରୋଗୀଙ୍କୁ ସହାୟତା କରିବା ସହ ରକ୍ତଦାନ ଶିବିର କରି ଅନେକ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। ସେଭଳି ସେବା ମନୋବୃତ୍ତି ରଖୁଥିବା ଅରୂପଙ୍କୁ ଜଗନ୍ନାଥ ଧାମର ବିକାଶ ପାଇଁ ପଠାଇଛନ୍ତି ନବୀନ। ମେଟ୍ରୋରେ ଯୋଡ଼ି ହେବ ପୁରୀ, ଛିଡ଼ା ହେବ ନୂଆ ବିମାନ ବନ୍ଦର। ବିକାଶ କ୍ଷେତ୍ରରେ ଭୁବନେଶ୍ୱରକୁ ପୁରୀ ଦେବ ଟକ୍କର। ପୁରୀକୁ ଐତିହ୍ୟ ଓ ସାଂସ୍କୃତିକ ସହର ଭାବେ ଗଢ଼ି ତୋଳିବାକୁ ଡବଲ ଶଙ୍ଖରେ ମୋହର ମାରିବାକୁ ନିଷ୍ପତ୍ତି ନେଇଛନ୍ତି ଶ୍ରୀକ୍ଷେତ୍ରବାସୀ। କାରଣ ଡବଲ ଶଙ୍ଖ ହେଉଛି ଡବଲ ବିକାଶର ପ୍ରତୀକ।